ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୋର ଠାକୁର ପୂଜା ସରିଲାଣି। ତ ଏବେ ଯିବା ତଳକୁ, ଚଉରା ପୂଜା କରିବା। ଦେଖନ୍ତୁ, ଏବେ ମୋର ପୂଜା ସରିଲାଣି, ତ ମୁଁ ଏବେ ଯିବି ଚଉରା ପୂଜା କରିବି। ତ ଆଜି ଟିକେ ଲେଟ୍ ହେଇଛି, କାହିଁକିନା କରେଣ୍ଟ ନାହିଁ ଗୋଟେ ରାତିରୁ, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଅନ୍ଧାର ହେଇଛି, ତ ସେଥିପାଇଁ ଟିକେ ଲେଟ୍ ହେଲା। ଇନଭର୍ଟରଟା ବି କ'ଣ ଖରାପ ହେଇଯାଇଛି, ତ ସେଥିପାଇଁ। ତ ଚାଲନ୍ତୁ ଏବେ ପୂଜା କରିବା। ଦେଖନ୍ତୁ ଦିନ କେତେ ଦିନ ହେଇଗଲାଣି ଦେଖୁଛନ୍ତି। ଆଜି ପୁରା ଡେରି କହିଲେ ଚଳେ। ଦେଖନ୍ତୁ ସାଙ୍ଗମାନେ, ବଢ଼ି ପରା ହେଲାଣି 2 ଦିନ 3 ଦିନ ହେଲାଣି। ତ ମୁଁ ସେବେଠୁ ଗୋଳେଇକି ରଖିଥିଲି ବରା କରିବି ବୋଲି, ଆଉ କରିନଥିଲି, ତ ଫ୍ରିଜରେ ରଖିଦେଇଥିଲି। ତ ସେଥିପାଇଁ ଏବେ ଭାବିଲି ମୁଁ ବରାଟା କରିଦେବି, ସକାଳୁ ସକାଳୁ ସମସ୍ତେ ଖାଇବେ। ତ ଚାଲନ୍ତୁ, ଏବେ ପକାଇ ଦେଇଛି ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ତାପରେ ଲୁଣ ଟିକେ ଦେଇଦେବା। ବରା ଏବେ ଛଣା ସରିଯାଇଛି। ବାପା ଶୁଖୁଆ କାଟି ଦେଇ ଦେଇଛନ୍ତି, କାହିଁକିନା ଶ୍ୟାମଲାବାବୁ ଆଜି ଶୁଖୁଆ ଖାଇବେ ମନ କରିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଶ୍ୟାମଲାବାବୁ ଏବେ ମାଛ ନେଇ ପଳେଇ ଆସିଛନ୍ତି। ତ ଚାଲନ୍ତୁ ମାଛ ଭାଜିବା। ଏପଟେ ତେଲ ଗରମ କରିଦେଇଛି, ଏବେ ଲୁଣ ହଳଦୀ ପକାଇଦେବା। ଆଜିର ରୋଷେଇ ହେଲା ମାଛ ଫ୍ରାଏ, ଶୁଖୁଆ ଭଜା, ଅଣ୍ଡା ଭଜା, ମାଛ ଭଜା, ବଡ଼ିଟା ଚଟୁଣି ହେବ, ଆଳୁ ସିଝା ହେଇଛି।
ଏପଟେ ମୋଟି ଶାଗ ଖରଡ଼ା ହେଇଯାଇଛି, ତ ଏବେ ବଢ଼ି ଚଟଣି ବି ପୁରା ରେଡ଼ି। ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା, ଲୁଣ ପକାଇ ବଢ଼ି ପୁରା ଚଟଣି କରିଦେଇଛି। ମୋଟି ଶାଗରେ ବି ମାଛ ପକାଇ ଦେଇ ତାର ଘାଣ୍ଟି ଦେଇଛି। ଆଇଁଷ ଯିଏ ଖାଇବା କଥା ଆଇଁଷ ଖାଇବେ, ଆମେ ତ ନିରାମିଷ ଖାଇବୁ, କାହିଁକିନା ସଣ୍ଡେ ଅଛି। ସଣ୍ଡେରେ ଆମେ ତ ଆଇଁଷ ଖାଉନି, ତ ସେଥିପାଇଁ। ସାମଲାବୁ ବି ଖାଇସାରିଲେଣି। ସାମଲାବୁ ଆଜି ପଖାଳ ଖାଇଲେ, ପଖାଳ, ମାଛ ଭଜା, ଅଣ୍ଡା ଭୁଜିଆ, ଶୁଖୁଆ ଭଜା। ତ ଏବେ ଯେହେତୁ ସଣ୍ଡେ ଅଛି, ସାମଲାବୁଙ୍କର ତ ସଫାସଫି ଯାହାହେଲେ କରିବେ ଟିକେ। ଏବେ ଇନଭର୍ଟରଟା ସଫା କରିଦେଉଛନ୍ତି। ତ ମୁଁ ଏବେ ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେଉଛି। ଆଜି ଖାଇସାରିଲା ପରେ ତ ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେଲି, କାହିଁକିନା ସକାଳେ କୁଣ୍ଡେଇ ନଥିଲି। ବୋଉ ସକାଳେ ସେବାରିକି ପଳାଇଥିଲେ, ସେଥିପାଇଁ କୁଣ୍ଡେଇ ନଥିଲି। ତ ଏବେ ଟିକେ ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେଉଛି। ମୁଣ୍ଡ କୁଣ୍ଡେଇ ସାରିଲା ପରେ ବୋଉ ଗଲେ ରେଷ୍ଟ କରିବାକୁ, ମୁଁ ବି ଆସିଲି ଘଷି ଦେବା ପାଇଁ। ଦେଖନ୍ତୁ, ଏବେ ବୋଉଙ୍କୁ ଘଷି ସାରିଲା ପରେ ମୁଁ ପଳେଇ ଆସିଲି ବାପାଙ୍କ ପାଖକୁ। ତ ଦେଖନ୍ତୁ, ଖରାବେଳେ ବାପା ଯେହେତୁ ଶୋଇପଡ଼ିଲେଣି, ତ ମୁଁ ଏବେ ପଳେଇ ଆସିଛି ବାପାଙ୍କୁ ଟିକେ ଘଷି ଦେବା ପାଇଁ। ତ ଏବେ ବାପାଙ୍କୁ ଟିକେ ଘଷିଦେବି। ଘଷି ଦେଇ ସାରିଲା ପରେ କ'ଣ କରିବି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା।
ଏବେ ଘଷା ସାରିଲା, ମୁଁ ଚାଲିଲି ତଳକୁ। ତ ଭାଙ୍ଗିଗଲା।
ଦେଖନ୍ତୁ ସାଙ୍ଗମାନେ, ତ ଏବେ ସନ୍ଧ୍ୟାବେଳେ ସାମଲାବୁ ଚାଷ ଖେଳିକି ଆସିଲେ, ତ ଆମେ ବାହାରି ପଡ଼ିଲୁ ମାର୍କେଟ। ତ ଦେଖନ୍ତୁ, ଦେଇ ବି ପ୍ରେସକ୍ରିପସନ୍ ଦେଇଛି ତା ପାଇଁ ମେଡ଼ିସିନ ଆଣିବା ପାଇଁ। ତ ତାଠାରୁ ପ୍ରେସକ୍ରିପସନ୍ ନେଇ ପଳେଇ ଆସିଲି ମୁଁ ମେଡ଼ିସିନ ପାଇଁ। ଷ୍ଟୋରରେ ଆସି ପହଞ୍ଚିଗଲି। ବଜାରକୁ ଆସିଛୁ ଆମେ ଆଜି, ଜାଣିନୁ କିନ୍ତୁ ବଜାର ବନ୍ଦ ଅଛି ବୋଲି, ତ ସେଥିପାଇଁ ଆଉ କିଛି ନେଇ